ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ନେଇ କର୍ମଶାଳା। ରାଜ୍ୟରେ ଶିକ୍ଷାନୀତି ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ କର୍ମଶାଳା ଜରିଆରେ ବିଶେଷଜ୍ଞଙ୍କ ମତାମତ ନିଆଯିବ। ଆଜିଠୁ 3 ଦିନ ଧରି ଚାଲିବ କର୍ମଶାଳା। ଲୋକସଭା ଭବନରେ ଆୟୋଜିତ ହୋଇଛି କର୍ମଶାଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିବେ। ଏହା ସହିତ ଅନେକ ଶିକ୍ଷାବିତ୍ ଓ ଭାରତ ସରକାରଙ୍କ ଅଧୀନସ୍ଥ ଅନେକ ଶିକ୍ଷା ଅଧିକାରୀ ଉପସ୍ଥିତ ରହିବେ। ଆସନ୍ତାକାଲି ଓ 23 ତାରିଖରେ ଗ୍ରୁପ୍ ଡିସ୍କସନ୍ ହେବ। 2020 ଲାଗୁ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଶିକ୍ଷାବର୍ଷରେ ସ୍କୁଲ ସ୍ତରରେ ଏହାକୁ ଲାଗୁ କରିବାକୁ କିଛି ଦିନ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର ସିଲାବସ୍ ପ୍ରସ୍ତୁତ ପାଇଁ 17 ଜଣିଆ ଷ୍ଟିୟରିଂ କମିଟି ଗଠନ ହୋଇଛି। ଏପଟେ ଗତକାଲି ଏହାର ମାର୍ଗଦର୍ଶିକା ଜାରି କରିଛନ୍ତି ସରକାର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ଜାତୀୟ ଶିକ୍ଷାନୀତି ଲାଗୁ କରିବା ନେଇ କର୍ମଶାଳା ଅନୁଷ୍ଠିତ ହେବ, କେତେବେଳେ ଆରମ୍ଭ ହେବ?
ଆଉ ଖୁବ୍ କମ ସମୟ ଭିତରେ ଏହି ଶିକ୍ଷାନୀତି ଆରମ୍ଭ ହେବାକୁ ଯାଉଛି। ଯେହେତୁ ଏ 3 ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ କର୍ମଶାଳା ଆୟୋଜିତ ହେଉଛି, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କି କିଭଳି ଭାବରେ ଯେ ପିଲାମାନଙ୍କୁ ଚାପମୁକ୍ତ, ଅର୍ଥାତ୍ ଛୋଟ ପିଲାମାନଙ୍କୁ ଚାପମୁକ୍ତ ରହିବେ, ତାହା ମୁଖ୍ୟ ଫୋକସ ରହିଥିଲା। ଏହାକୁ ନେଇ 2020 ଶିକ୍ଷାନୀତି ଲାଗୁ ହେବା ପାଇଁ ରାଜ୍ୟ ସରକାର ଏଥିରେ ଅନୁମତି ଦେଇଛନ୍ତି। କାଲି ମାର୍ଗଦର୍ଶିକା ଆସିଥିଲା ଏବଂ ଆଜି ୟାକୁ ନେଇ କର୍ମଶାଳା ଆୟୋଜିତ ହେଉଛି। ଏହାର ମୁଖ୍ୟ ଭିଜନ ଜାଣିଛନ୍ତି ଆପଣ, ଯେହେତୁ ଯେ ପିଲାମାନେ କିଭଳି ପାଠପଢା ମୂଳରୁ ଚାପମୁକ୍ତ ରହିବେନି, ମାନସିକ ସ୍ତରରେ ତାଙ୍କର ବିକାଶ ହେବ, ଏହାକୁ ପ୍ରାଧାନ୍ୟ ଦିଆଯାଇଛି। ଏହାକୁ ନେଇ ଗୋଟେ 17 ଜଣ ଷ୍ଟିୟରିଂ କମିଟି ମଧ୍ୟ ଗଠନ ହୋଇଛି। ମାର୍ଗଦର୍ଶିକା ଆସିବା ପରେ, ଅର୍ଥାତ୍ ଗତକାଲି ରାଜ୍ୟ ସରକାର ଏଥିପାଇଁ ମାର୍ଗଦର୍ଶିକା ଜାରି କରିଥିଲେ, ଆକୁ ନେଇ କର୍ମଶାଳା ଆୟୋଜିତ ହୋଇଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଗଣଶିକ୍ଷା ମନ୍ତ୍ରୀ ପ୍ରମୁଖ ଏଥିରେ ଉପସ୍ଥିତ ରହିବେ ଏବଂ ଖୁବ୍ କମ ସମୟ ଭିତରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେବ।
ବିଲକୁଲ ଅମିୟ, ଯେମିତି ଆପଣ କହୁଥିଲେ ଯେ ଖୁବ୍ କମ ସମୟ ଭିତରେ ଇଏ ଆରମ୍ଭ ହେବାକୁ ଯାଉଛି କର୍ମଶାଳା ଏବଂ ପିଲାମାନେ କିଭଳି ଭାବରେ ଚାପ ମୁକ୍ତ ହୋଇ ପାଠ ପଢ଼ିପାରିବେ, ଗୋଟେ ଉତ୍ତମ ଗୁଣବତ୍ତା ଶିକ୍ଷାକୁ ବୃଦ୍ଧି କରିବା ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର ଏହାଦ୍ୱାରା।
ଆପଣ ଜାଣିଛନ୍ତି ଭଲ ଭାବରେ, ଏଇ ଜାତୀୟ ଶିକ୍ଷା ନୀତିକୁ ନେଇ ବିଗତ ବର୍ଷ ହେଲା ଆଲୋଚନା ଚାଲିଥିଲା। ବିଶେଷଜ୍ଞ ମଧ୍ୟ ମତାମତ ଦିଆଯାଉଥିଲା ଯେ କିଭଳି ଭାବରେ ଶିକ୍ଷାର ଗୁଣବତ୍ତା ଏବଂ ଶିକ୍ଷାର ମାନଦଣ୍ଡ ବୃଦ୍ଧି ସହିତ ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧି ହେବ, ସେମାନେ ଚାପମୁକ୍ତ ରହିବେ, ମାନସିକ ସ୍ତରରେ କୌଣସି ଚାପ ନ ରହିବ, ୟାକୁ ନେଇ ଗୋଟେ ବିଚାର ବିମର୍ଶ ଦୀର୍ଘ ଦିନ ଚାଲିଥିଲା ଏବଂ ଏହାର ଗୋଟେ ପ୍ରକାର ଅବସାନ ଘଟିବାକୁ ଯାଉଛି, ଯେହେତୁ ଗତକାଲି ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କଲେ ଏବଂ ଖୁବ କମ ସମୟ ଭିତରେ ଏହି କର୍ମଶାଳା ଆୟୋଜିତ ହେବ ଏବଂ ବିଭିନ୍ନ ଦିଗକୁ ନେଇ ଏହାର ଆଲୋଚନା କରାଯିବ।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଅମିରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।